ୟୁକ୍ରେନ୍ ସହ ଯୁଦ୍ଧ କରୁଥିବା ରୁଷକୁ ଲାଗିଛି ଶକ୍ତ ଝଟକା। ଡ୍ରୋନ୍ ହାମଲାରେ ଧ୍ୱଂସ ହୋଇଯାଇଛି ରୁଷର ସବୁଠାରୁ ଦାମୀ ଗୁଇନ୍ଦା ବିମାନ। ଏହି ବିମାନଟିକୁ ରୁଷ 274 ମିଲିୟନ ପାଉଣ୍ଡ ବା 2737 କୋଟି ଟଙ୍କା ଦେଇ କିଣିଥିଲା। ତେବେ ବେଲାରୁଷରେ ଥିବା ରୁଷର ଏୟାରବେସ୍ରେ ଆଜି ଦୁଇଟି ଡ୍ରୋନ୍ରୁ ହୋଇଥିବା ହମଲାରେ ବିମାନଟି ଧ୍ୱଂସ ହୋଇଯାଇଥିବା ଜଣାପଡ଼ିଛି। ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ୟୁକ୍ରେନ୍କୁ ସମର୍ଥନ କରି ବେଲାରୁଷରେ ସରକାରୀ ବିରୋଧୀ ଅଭିଯାନ ଚଳାଇଥିବା ଗୋଷ୍ଠୀ ଏପରି ହମଲା କରିଛନ୍ତି। ଏହି ଘଟଣା ପୂର୍ବରୁ ରୁଷ ସରକାର ସେଣ୍ଟ ପିଟର୍ସବର୍ଗରେ ଥିବା ପୁଲକୋଭୋ ଏୟାରପୋର୍ଟକୁ ଅସ୍ଥାୟୀ ଭାବେ ବନ୍ଦ କରିଥିଲା। ଏହି ଅଞ୍ଚଳରେ ଡ୍ରୋନ୍ ଉଡୁଥିବା ଜଣାପଡ଼ିବା ପରେ ସତର୍କତା ପଦକ୍ଷେପ ସ୍ୱରୂପ ସରକାର ଏପରି ପଦକ୍ଷେପ ଗ୍ରହଣ କରିଥିଲେ। ତେବେ ବିମାନ ବନ୍ଦରର କିଛି ଘଣ୍ଟା ବନ୍ଦ ରହିବା ପରେ ପୁଣି କାର୍ଯ୍ୟକାରୀ କରିଥିଲା। ଏସବୁ ଭିତରେ ରୁଷର ଗୁଇନ୍ଦା ବିମାନ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଥିବା ଖବର ସାମ୍ନାକୁ ଆସିଛି। ଧ୍ୱଂସ ହୋଇଯାଇଥିବା ଗୁଇନ୍ଦା ବିମାନଟି AWACS brave F-50U ବର୍ଗର ଥିଲା। ତେବେ ଡ୍ରୋନ୍ ମାଡ଼ରେ ଏହା ଏକ ପ୍ରକାର ନଷ୍ଟ ହୋଇଯାଇଛି। ତେବେ ଡିସେମ୍ବର 14ରେ ଗୁଇନ୍ଦା ବିମାନଟି ବେଲାରୁଷକୁ ଆସିଥିଲା। ଆଉ ରୁଷ ଏୟାରଫୋର୍ସ ୟୁକ୍ରେନ୍ ବିରୋଧରେ କରୁଥିବା ବୋମା ମାଡ଼ରେ ଟାର୍ଗେଟକୁ ଚିହ୍ନଟ କରିବା ପାଇଁ ଗତ ବର୍ଷ ଫେବୃଆରୀ 24ରୁ ଏହା ବ୍ୟବହାର କରାଯାଉଥିଲା। ହେଲେ ଡ୍ରୋନ୍ ଆକ୍ରମଣରେ ବିମାନଟି ଛିନଛତ୍ର ହୋଇଯାଇଛି। କେବଳ ରୁଷର ଗୁଇନ୍ଦା ବିମାନ ନୁହେଁ, ଡ୍ରୋନ୍ ଆକ୍ରମଣ ଯୋଗୁଁ ଗୋଟିଏ ମିଲିଟାରୀ ପରିବହନ ବିମାନ ଓ ବରଫ ହଟାଇବା କାମରେ ନିୟୋଜିତ ଗାଡ଼ି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। Bureau report, TV PCR.